ଟେଣ୍ଟଣା ଖୁଲଜେ ସିମ୍ ସିମ୍। ୱାଓ, ଝୋଳ ଲୁକ୍ରୁ ତ ଲାଗୁଛି ବହୁତ ହିଁ ଟେଷ୍ଟି ଟେଷ୍ଟି। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ରୋହି ମାଛ ଆମ୍ବୁଲ ବେସର ରେସିପି ସେୟାର କରିବାକୁ ଯାଉଛି। ତ ସାଙ୍ଗମାନେ, ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିଦିଅନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦିଅନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆଜି ମୁଁ ଦେଶୀ ଷ୍ଟାଇଲରେ ସବୁକିଛି ଚୁଲିରେ ରୋଷେଇ କରିବି। ବହୁତ ହି ଇଣ୍ଟରେଷ୍ଟିଂ, ଆପଣମାନେ ଭିଡ଼ିଓରେ ରୁହନ୍ତୁ। ମାମୁନ ବାବା ଫାଇନାଲି କଟା ମାଛ ଆଣିକି ଦେଇ ଦେଇଛନ୍ତି, ରୋହି ମାଛ। ତ ଯେହେତୁ ବୋଉ ନାହାନ୍ତି, ତାଙ୍କ ଝିଅ ଘରୁ ଯାଇଛନ୍ତି, ମୋତେ ମାଛ କାଟି ଆସିନି, ତ ସେଥିପାଇଁ ସେ ମାଛ ଡାଇରେକ୍ଟଲି କାଟିକି ଆଣିଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଭଲ ଭାବରେ ତାକୁ ଆଉ ଟିକେ ଭଲସେ ଧୋଇ ନେଉଛି। ଏଠି ଏପଟେ ଚୁଲି ଲଗେଇ କରେଇ ମଧ୍ୟ ଗରମ ହେଇଗଲାଣି। ସେପଟେ ନେକ୍ସଟ ଷ୍ଟେପ୍ କ'ଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଲୁଣ ହଳଦୀ ମଧ୍ୟ ମୁଁ ଗୋଳେଇକି ମାଛରେ ରଖିଦେଲିଣି। ତ ସୋରିଷ ବେସର, ଯେହେତୁ ବେସର କରିବି ମାଛ ବେସର, ତ ସେଥିରେ ସୋରିଷ ମସଲା ନ ପଡ଼ିଲେ ତ ନ ହେବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ସୋରିଷ, ଜିରା, ରସୁଣ ସବୁକୁ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ତା ସହିତ ମୁଁ ଏଇଠି ପିଆଜ, ଟମାଟୋ କାଟିକି ରଖିନେଇଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ତାକୁ ମଧ୍ୟ ରଖିଦେଇଛି। ସାଙ୍ଗମାନେ, ମାଛ ବେସର ହେଉ କି ମାଛ ଝୋଳ ହେଉ, ମୋର ଆଳୁ ନିଶ୍ଚିତ ପଡ଼ିବ। ବାକି ଆଳୁ ସ୍କିପ୍ କଲେ ଆପଣମାନଙ୍କୁ ଆଳୁ ବହୁତ ହି ବେସରଟା ଅଧିକା ଟେଷ୍ଟ ଲାଗେ। ହେଲେ ଆଳୁ ନିଶ୍ଚିତ ଭାବେ ମୋର ପଡ଼ିବ, କାରଣ ଆଳୁ ନ ପଡ଼ିଲେ ମୋର ହେଇପାରିବ ନାହିଁ। ଯେହେତୁ ମାମୁନ ଖାଇବ, ଜିତୁ ମଧ୍ୟ ଖାଆନ୍ତି, ତ ଆଳୁ ବହୁତ ହିଁ ଭଲ ପାଆନ୍ତି। ମୋ ରୋଷେଇରେ ମୁଁ ଆଳୁ ପକାଏ। ତ ଦେଖନ୍ତୁ ସାଙ୍ଗମାନେ, ଖରାରେ ଆଜି ବସି ବସି ମୁଁ ରୋଷେଇ କରୁଛି। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ଆଉ ବହୁତ ହିଁ ଟେଷ୍ଟି ରୋଷେଇ, ଆପଣମାନେ ଭିଡ଼ିଓରେ ରହି ଦେଖନ୍ତୁ, ଏମିତି ଖାଆନ୍ତୁ। ଦେଖ,
ମୁଁ ଏଠି ମାଛ ଭାଜୁଛି। କିଏ ଖାଇବ କହିଲ? ହଁ, ହଉ। ଆଜି ମାଛର ଗୋଟେ ବହୁତ ହି ସୁନ୍ଦର ରେସିପିଟେ ମୁଁ କରିବି। କେତେ ସୁନ୍ଦର ଭାବେ ମାଛଟା ଓଲଟେଇ ହେଉଛି। ଚୁଲି ରୋଷେଇରେ ପୁରା ଅଲଗା ପ୍ରକାର।
ମାଛ ପିସ୍ ଗୁଡ଼ିକୁ ମୁଁ ଏଇଠି ପୁରା ଭାଜିଲା ବେଳେ ପୁରା ଅଧିକା ଫ୍ରାଏ କରୁନାହିଁ, କାରଣ ଅଧିକା ଫ୍ରାଏଟା ବେଶୀ ଭଲ ଲାଗେ ନାହିଁ। ଟିକେ ଯେମିତି ଭିତରେ ଦବଦବ ହେଉଥିବ, ଟିକେ ମାଛଟା ଦର ଭଜା କଲେ ବହୁତ ହିଁ ଟେଷ୍ଟ ଆସେ ରୋଷେଇ କଲେ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଫାଇନାଲି ମାଛ ଭଜା ସରିଗଲା। ତ ସେଥିରେ ଏବେ କଡ଼େଇରେ ତେଲ ଦେଇକି ମୁଁ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବି। ତାପରେ ରଖିଥିବା ଗୁଣ୍ଡ ମସଲା, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସେଥିରେ ଲୁଣ ଆଉ ଜିରା ଗୁଣ୍ଡ ସବୁକୁ ମସଲାରେ ଏଡ଼୍ କରିଦେଲି। ପିଆଜ ସହିତ ମସଲା ଏଡ଼୍ କରିକି ଭଲ ଭାବରେ ଘାଣ୍ଟି ଘୁଣ୍ଟା ପକାଇଲି। ତାପରେ ସୋରିଷ ମସଲା ସେଥିରେ ମଧ୍ୟ ଦେଇଦେଲି। ଦେଲା ପରେ ଟିକେ ପାଣି ଆଉ ଟମାଟୋ ଦେଇକି ସବୁକୁ ଭଲ ଭାବରେ ଘାଣ୍ଟି ଘୁଣ୍ଟା ପକାଇଲି। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆଳୁ ପକାଇବାର ସମୟ ହେଇଯାଇଛି। ବାକି ଆଳୁ ନ ପକାଇଲେ ଆପଣମାନେ ଆଳୁ ସ୍କିପ୍ କରିପାରନ୍ତି। ମୁଁ ତ ଆଳୁ ଯାହା ବି ହେଲେ ପକାଇବି। ଦେଖନ୍ତୁ, ଫାଇନାଲି ଆଳୁ ଆଉ ପକେଇକି ଆମ୍ବୁଲ ସେଥିରେ ବହୁତ ହିଁ ଟେଷ୍ଟି ରୋଷେଇଟା ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇ ରୋଷେଇଟା ମୁଁ ମୋ ଜେଜେମାଠୁ ଶିଖିଛି। ଆପଣମାନେ ଏମିତି ରୋଷେଇ କରିକି ଯିଏ ଖାଇଥିବେ, ନିଶ୍ଚିତ ୟାର ଟେଷ୍ଟ ଜାଣିଥିବେ। ଫାଇନାଲି ସାଙ୍ଗମାନେ, ଗରମ ଭାତକୁ ଟେଷ୍ଟି ଟେଷ୍ଟି ରୋହି ମାଛ ଆମ୍ବୁଲ ବେସର। ସାଙ୍ଗମାନେ, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ୟାର ଟେଷ୍ଟ କମ୍ବିନେସନଟା କେତେ ସୁନ୍ଦର। ତ ଆଜି ପୁରା ଖାଇବା ଜମିଗଲା। ଫାଇନାଲି ସାଙ୍ଗମାନେ, ଫାଇନାଲ୍ ଲୁକ୍ ଦେଖିଲେ ଆପଣଙ୍କ ପାଟିରୁ ଫାଇନାଲି ପାଣି ଆସିଯିବ। ଦେଖନ୍ତୁ ସାଙ୍ଗମାନେ, ୱାଓ, ଟେଷ୍ଟି ଟେଷ୍ଟି ରୋହି ମାଛ ଆମ୍ବୁଲ ବେସର। ତ ଆପଣମାନେ ଏମିତି ବନେଇ ଖାଆନ୍ତୁ ସାଙ୍ଗମାନେ, ବହୁତ ହି ଟେଷ୍ଟି। ମୁଁ ବି ବନେଇ ଖାଉଛି। ଭିଡ଼ିଓକୁ।